ଓଡ଼ିଶାରେ ପୁଣି ଅଙ୍ଗନବାଡି କର୍ମୀଙ୍କ ଆନ୍ଦୋଳନ ତେଜିବ। ଯାହାକି ଓଡ଼ିଶାରେ ଅଙ୍ଗନବାଡି ଆନ୍ଦୋଳନ ତୀବ୍ରତର ହେବା ଆଶଙ୍କା ଦେଖାଦେଉଛି। ଗତବର୍ଷ ନଭେମ୍ବର 21 ତାରିଖରୁ ଚଳିତ ବର୍ଷ ଜାନୁଆରୀ 3 ତାରିଖ ଯାଏ ବିଏମ୍ସି ସମର୍ଥନରେ ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ୍ କର୍ମଚାରୀ ଆସୋସିଏସନ ପକ୍ଷରୁ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନ କରି ସାରା ରାଜ୍ୟରେ ଚହଳ ପକାଇ ଅଙ୍ଗନବାଡି କେନ୍ଦ୍ରରେ ଚାବି ପକାଇ ଦେଇଥିଲେ। ସରକାରଙ୍କ ପକ୍ଷରୁ ଆନ୍ଦୋଳନକାରୀଙ୍କ ସହ ସାଲିସ କରି ମାର୍ଚ୍ଚ ମାସ ମଧ୍ୟରେ ସେମାନଙ୍କ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏଯାଏ ସେମାନଙ୍କ ଦାବି ସରକାରଙ୍କ ପକ୍ଷରୁ ପୂରଣ କରାଯାଇନଥିବାରୁ ପୁଣି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଗଞ୍ଜାମ ଜିଲ୍ଲାର ଆସୋସିଏସନ ସଭାନେତ୍ରୀଙ୍କଠାରୁ ଆଭାସ ମିଳିଛି। ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଜିଲ୍ଲାର ସମସ୍ତ ବ୍ଲକର ଆମରଣ ଅନଶନରେ ବସିଥିଲେ ଅଙ୍ଗନବାଡି କର୍ମୀ। ଏହାପରେ ସରକାର ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା। ହେଲେ ସେହି ପ୍ରତିଶ୍ରୁତି ପୂରଣ ଆଜି ଯାଏଁ ହେଲା ନାହିଁ। ଏନେଇ ପୁଣି ଆନ୍ଦୋଳନକୁ ଓହ୍ଲାଉଛନ୍ତି ଅଙ୍ଗନବାଡି କର୍ମୀ। ଯାହାକି ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8 ଦଫା ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଯାହାକି ଆଗାମୀ ସମୟରେ ସେମାନଙ୍କ ଦାବି ପୂରଣ ନହେଲେ ବାଧ୍ୟ ହୋଇ ପୁଣି ଥରେ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ। ତେବେ ସେମାନଙ୍କର ପ୍ରଥମ ଦାବି ଥିଲା, ଯେପର୍ଯ୍ୟନ୍ତ ସରକାରୀ କର୍ମଚାରୀର ମାନ୍ୟତା ନ ମିଳିଛି ସେ ପର୍ଯ୍ୟନ୍ତ ମାସିକ 18,000 ଟଙ୍କା ଦରମା ଦିଆଯାଉ ଏବଂ ଅବସରକାଳୀନ 5 ଲକ୍ଷ ଟଙ୍କା ଗ୍ରାଚୁଇଟି ଓ ମାସିକ 2,000 ଟଙ୍କା ପେନ୍ସନ୍ ପାଇଁ ଦାବି କରୁଥିଲେ। ଏଥିସହ ସହାୟିକାମାନଙ୍କୁ ମାସିକ 9,000 ଟଙ୍କା ଦରମା ପ୍ରଦାନ ସହିତ କୌଣସି ଅଙ୍ଗନବାଡି କର୍ମଚାରୀ ଅକର୍ମଣ୍ୟ ହେଲେ ତାଙ୍କୁ 5 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯାଉ ବୋଲି ଦାବି କରୁଥିଲେ। କିନ୍ତୁ ସେହିସବୁ ଦାବି ଆଜି ପର୍ଯ୍ୟନ୍ତ କୌଣସି ପୂରଣ ହେଲା ନାହିଁ। ତେବେ ଯଥାଶୀଘ୍ର ରାଜ୍ୟ ସରକାର ଏହି ଅଙ୍ଗନବାଡି କର୍ମୀଙ୍କ ଦାବିକୁ ପୂରଣ ନ କଲେ ପୁଣି ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଅଙ୍ଗନବାଡି କର୍ମୀ ଚେତାବନୀ ଦେଉଛନ୍ତି।